ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବ୍ରୁଡ଼ିଂ ସମୟରେ ରାତି ସମୟରେ କ'ଣ ସବୁ ଧ୍ୟାନ ରଖିବା କଥା ସେ ବିଷୟରେ ଏଠି ଭିଡ଼ିଓ ଦେଖାଉଛି। ଦେଖିପାରୁଥିବେ ଦର୍ଶକମାନେ ଯେ ଆମେ ଯେତେବେଳେ ବଲ୍ କମ୍ ଲଗାଉଛେ, ଦେଖିପାରୁଥିବେ ବଲ୍ ପାଖରେ ଏମାନେ ସବୁ ରୁଣ୍ଡ ହେଇ ରହୁଛନ୍ତି, ମାନେ ଟେମ୍ପରେଚର୍ କମ୍ ଅଛି। ସେଥିପାଇଁ କ'ଣ କରିବେ, ରାତି ସମୟରେ ଗୋଟେ ଗୋଟେ ସମୟ ଦେଖିକି ଆପଣଙ୍କୁ ଯଦି ଏମିତି ଲାଗିଲା ଯେ ଗୋଟେ ଜାଗାରେ ସେ ରୁଣ୍ଡ ରହୁଛନ୍ତି ଭେଲା ହେଇକି, ସେଠି କ'ଣ ହେବ, ଆପଣଙ୍କୁ ବଲ୍ ଅଧିକ କରିବାକୁ ପଡ଼ିବ। ତ ଏଇଠି କରିବା ଦ୍ୱାରା କ'ଣ ହୁଏ, ସେମାନେ ଗୋଟେ ଜାଗାରେ ରହିକି ଯେଉଁ ମୋର୍ଟାଲିଟି ହୁଏ ସେ ଜିନିଷ ହୁଏନି। ଆଉ ରାତି ସାରା ଆପଣଙ୍କୁ କ'ଣ କରିବ, 2 ଦିନ ପର୍ଯ୍ୟନ୍ତ ୟାଙ୍କୁ ରାତିରେ ଘୋଡ଼ାଇବାକୁ ପଡ଼ିବ। ବହୁତ ଜିନିଷ ଯେତେ ବେଶୀ ଖାଇବା ଖାଇବେ, ପାଣି ପିଇବେ, ସେ ତାଙ୍କର ବଡ଼ିଟା ଷ୍ଟ୍ରଙ୍ଗ ରହିବ, ତାଙ୍କ ଇମ୍ୟୁନ୍ ପାୱାର ବି ଷ୍ଟ୍ରଙ୍ଗ ରହିବ ଆଉ ସେ ଗ୍ରୋଥ୍ ବି ଭଲ ରହିଯାନ୍ତି। ଆଉ ଆପଣ ଯଦି ୟାଙ୍କୁ ଛାଡ଼ିଦେବେ ଏମିତି, ଏମାନେ କିଛି ସମୟ ଗୋଟେ ଘଣ୍ଟା 2 ଘଣ୍ଟାରେ ଏମାନେ ମୋର୍ଟାଲିଟି କରିବା ଆରମ୍ଭ, ତଳ ସ୍ତରର ଯାହା ରହିଯାଇଥିବେ ସେମାନେ ମରିଯିବେ। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣ ଯଦି ବ୍ରଏଲର୍ ଚାଷ କରୁଛନ୍ତି, ଏହା ଗୋଟେ ବହୁତ ବଡ଼ ଜିନିଷ ଗୁଡ଼ା। ଆଉ ପ୍ରଥମ 10 ଦିନ ୟାଙ୍କୁ ପ୍ରଚୁର ମାତ୍ରାରେ ଖାଇବା ଭଲ ଭାବରେ ଦିଅନ୍ତୁ, ପାଣି ଭଲ ଭାବରେ ଦିଅନ୍ତୁ। ଏଇ ଦୁଇଟା ଜିନିଷ କେବେ ଅବହେଳା କରିବେନି। 3 ଦିନ ପର୍ଯ୍ୟନ୍ତ ପେପର୍ ରହିବ, ପେପର୍କୁ ହଟାଇବେ, ତାପରେ ଭଲ ଭାବରେ ଦାନା ପାଣି ଦେବେ। ଦର୍ଶକ ବନ୍ଧୁ, କେଉଁ ପ୍ରକାର ଚିକ୍ସ ଅଛନ୍ତି, ବହୁତ ଭଲ ଅଛନ୍ତି। ଆଗକୁ ଭିଡ଼ିଓ ଏମିତି ଲାଗି ରହିବ, ଦର୍ଶକ ଯୋଡ଼ି ହୋଇଥାନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଏଇ ପ୍ରକାର ବ୍ରଏଲର୍ ବିଷୟକୁ ନେଇକି। ଆଉ ଏବେ ଭଲ ପାଇବା ଦେଇଥାନ୍ତୁ। ତେଣୁ ଦର୍ଶକମାନେ, ଜୟ ଜଗନ୍ନାଥ।